ଏଇଟା ତ କହିବା ଦୁର୍ଭାଗ୍ୟ ନାହିଁ, ସରକାର ତାକୁ ମାରି ଦେଇଛନ୍ତି। ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରର ଝିଅର ଏସବୁ ଅବସ୍ଥା ଘଟିଛି, କିନ୍ତୁ ସେ ବି ଦେଖି
କଂଗ୍ରେସ ଏହି ପ୍ରସଙ୍ଗକୁ କେତେ ଗୁରୁତ୍ୱର ସହିତ ନେଇଛି?
ତାର ସ୍ୱର ଉତ୍ତୋଳନ କରୁଛନ୍ତି। ଦେଶର ଉନ୍ନତି କରିବାକୁ ସେମାନେ ଆସିନାହାନ୍ତି ସରକାରରେ, ସେମାନେ ଦେଶକୁ ବର୍ବାଦ କରିବା ପାଇଁ ଆସିଛନ୍ତି। ଯଦି ରାହୁଲ ଗାନ୍ଧୀଙ୍କର କଥାରେ ଦମ ନଥାନ୍ତା, ବେଚଲାମି ଥାନ୍ତା, ତାହେଲେ ତାଙ୍କର ବଡ଼ ନେତା ରାହୁଲ ଗାନ୍ଧୀର କଥା କାହିଁକି ମାନୁଛନ୍ତି? କି ବିଜେପି ଲୋକ ଯେମିତି ମିଛ ଭାଷଣ ଦେଉଛନ୍ତି, ମିଛ ଡିମିରା ପିଟୁଛନ୍ତି, ରାହୁଲ ଗାନ୍ଧୀ ସେଇ ପ୍ରକାର ଆଜି ପର୍ଯ୍ୟନ୍ତ ଗୋଟେ ବି ମିଛ କଥା କହିନାହାନ୍ତି। ମିଛ କହିବାରେ ତ ଧୁରନ୍ଧର ବିଜେପି ସରକାରର ନେତା, ବିଜେପି ସରକାର।
ମୋ ପାଖରେ ଦୁଇଟି ଟାଇଗର ଅଛନ୍ତି। ଗୋଟେ ଗଞ୍ଜାମ କଥା କହିଲେ, ରମେଶ ଜେନାଙ୍କ କଥା କହିଲେ, ଗଞ୍ଜାମ ଟାଇଗର ତାଙ୍କୁ କହିଲେ, ଏବଂ ଏପଟେ ତାରା ପ୍ରସାଦ ବାହିନୀପତି ଜଣେ।
ସାରା ଓଡ଼ିଶା ଭାବୁଛି ଯେ ସେ ଜଣେ ଟାଣୁଆ ନେତା।
ନମସ୍କାର, ମୁଁ ସୌଭାଗ୍ୟ। ଆଜି ମୋ ସହିତ ଅଛନ୍ତି ଜଣେ ବରିଷ୍ଠ କଂଗ୍ରେସ ନେତା କୃଷ୍ଣ ବାବୁ, ଯିଏକି ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହେଁ। ରାହୁଲ ଆସିବା ପରେ ଏବଂ ଗଲା ପରେ ବର୍ତ୍ତମାନ କଂଗ୍ରେସକୁ ଗୋଟେ ବଡ଼ ପ୍ରସଙ୍ଗ ମିଳିଛି। ଏହି ପ୍ରସଙ୍ଗଟି ହେଉଛି ଏଫ୍ଏମ୍, ଯିଏକି ଆମର ଗର୍ବ ଏବଂ ଗୌରବ, ଫକୀରମୋହନଙ୍କ ନାଁରେ ଏ ଶିକ୍ଷାନୁଷ୍ଠାନଟି ରହିଛି ଏବଂ ଏଥିରେ ଜଣେ ଛାତ୍ରୀଙ୍କର ଆତ୍ମହୁତି। ଏ ଆତ୍ମହୁତି ପଛରେ ଗୋଟେ ବଡ଼ ଘଟଣା ରହୁଛି ଏ ଯେ ସିଏ ଏସ୍ପିଙ୍କୁ ଜଣାଇଲେ, ଆଇଆଇସିଙ୍କୁ ଜଣାଇଲେ, ବିଧାୟକଙ୍କୁ ଜଣାଇଲେ, ସାଂସଦଙ୍କୁ ଜଣାଇଲେ, ମନ୍ତ୍ରୀଙ୍କୁ ଜଣାଇଲେ, ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ମଧ୍ୟ ଜଣାଇଲେ। ହେଲେ ତାପରେ ବି ତାଙ୍କ ଅଭିଯୋଗ ଶୁଣାଗଲା ନାହିଁ। ଓଲଟା ତାଙ୍କୁ କୁହାଗଲା ଯେ ତାଙ୍କର ହିଁ ଦୋଷ ରହିଥିଲା। ଏଭଳି ଏକ ଜଘନ୍ୟ ଘଟଣା ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ରହିଛି, ଯାହାକୁ କଂଗ୍ରେସ ମଧ୍ୟ ମୁଖ୍ୟ ପ୍ରସଙ୍ଗ ଭାବେ ରାଜରାସ୍ତାକୁ ଓହ୍ଲାଉଛି ଏବଂ ଛାତ୍ରୀଙ୍କ ସୁରକ୍ଷା କଥା ଦାବି କରୁଛି। ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନାରେ ମୋ ସହିତ ଅଛନ୍ତି କୃଷ୍ଣବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଘଟଣାରୁ ଆଜି ଆମେ ଆରମ୍ଭ କରିବା। ପରବର୍ତ୍ତୀ ସମୟରେ ଆମେ କଂଗ୍ରେସ କଥା ଆଲୋଚନା କରିବା, ବିଜେଡ଼ି କଥା ଆଲୋଚନା କରିବା, ବିଜେପି କଥା ମଧ୍ୟ ଆଲୋଚନା କରିବା। ଏ ଘଟଣାକୁ କଂଗ୍ରେସ କେତେ ଗୁରୁତ୍ୱର ସହିତ ନେଇଛି?
ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ହେଇଛି। ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀର ଯେଉଁ ପ୍ରକାର ଭାବରେ, ଏଇଟା ତ କହିବା ଦୁର୍ଭାଗ୍ୟ ନାହିଁ, ସରକାର ତାକୁ ମାରି ଦେଇଛନ୍ତି।
ସରକାର ତାଙ୍କୁ
ନିଶ୍ଚିତ ଭାବରେ ସରକାର ମାରିଛନ୍ତି। କାହିଁକି ମୁଁ ଏକଥା କହୁଛି, 12 ଦିନ ହେଲା ମୁଖ୍ୟମନ୍ତ୍ରୀଠୁ ନେଇକରି, ତାଙ୍କର ସାଂସଦଠୁ ନେଇକରି, ଶିକ୍ଷାମନ୍ତ୍ରୀକୁ ନେଇକି, ଏସ୍ବିକୁ ଧରିକିରି, ଆଇଏଏସ୍କୁ ଧରିକିରି, ପ୍ରିନ୍ସିପାଲକୁ ଧରିକିରି ସମସ୍ତଙ୍କୁ ସେ ଟ୍ୱିଟ୍ କରିଛନ୍ତି, ସମସ୍ତଙ୍କୁ ଅବଗତ କରାଇଛନ୍ତି, ସମସ୍ତଙ୍କୁ ଜଣାଇଛନ୍ତି।
ଜଣେଇଛନ୍ତି, ତାଙ୍କୁ ଗୁହାରି ଜଣେଇଛନ୍ତି।
ତଥାପି ଝିଅର କଥାଟାକୁ କେହି ବି ବୁଝିଲେ ନାହିଁ। ନା ଓଡ଼ିଶାର ମୋହନ ସରକାର, ବିଜେପି ସରକାର ତା କଥା ଶୁଣିଲେ, ନା ସେ କଲେଜର ପ୍ରିନ୍ସିପାଲ ତାଙ୍କ କଥା ଶୁଣିଲେ, ନା ଆମ ରାଜ୍ୟର ଯେଉଁ ପ୍ରଶାସନିକ ସେମାନେ ବି ଶୁଣିଲେ ନାହିଁ, ଏସ୍ ବି ଶୁଣିଲେ ନାହିଁ, କେହି ବି ଶୁଣି ନାହାନ୍ତି।
ସେମାନେ ଶୁଣିଲେ।
ତ ଆମେ କମିଟି ମଧ୍ୟ ଗଠନ କରାଗଲା, ତାକୁ ବି ନ୍ୟାୟ ଦେଇପାରିଲା ନାହିଁ।
ଗୋଟେ କମିଟି ମଧ୍ୟ ଗଠନ କରାଗଲା, କମିଟି ମଧ୍ୟ ତାଙ୍କୁ ତାଙ୍କୁ ନ୍ୟାୟ ଦେଇପାରିଲା ନାହିଁ।
ଇଏ ସରକାର ଆମର ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି କି ଦେଖିନାହାନ୍ତି, କିନ୍ତୁ ଆମେରିକାର
ଡୋନାଲ୍ଡ ଟ୍ରମ୍ପ,
ଡୋନାଲ୍ଡ ଟ୍ରମ୍ପ, ସେ ଆମେରିକାରେ ଥାଇକରି ଏଠିର ଘଟଣା ଜାଣିପାରୁଛନ୍ତି।
କିନ୍ତୁ ଆମ ସରକାର ଆମ ପାଖରେ ଥାଇ
କିନ୍ତୁ ଆମ ସରକାର ଆମର ଭୁବନେଶ୍ୱରରେ ଥାଇ, ସିଏ ଝିଅର ଯେଉଁ ଦୁର୍ଭାଗ୍ୟ, ସେ ଭୁବନେଶ୍ୱରରେ ଯାଇକରି ଏ ପ୍ରକାର ଯେଉଁ ଅବସ୍ଥାରେ ବର୍ତ୍ତମାନ ଭୋଗୁଛନ୍ତି ଏମ୍ସରେ, ସେଟା ନା ମୋହନ ବାବୁକୁ ଦେଖାଯାଉଛି, ନା ସେଣ୍ଟରରେ ଆମର ତାଙ୍କର ମୋଦି ସରକାର ଅଛି ତାଙ୍କୁ ତ ଦେଖାଯିବ ନାହିଁ।
ଏମ୍ସରେ ଭର୍ତ୍ତି
ଏମିତି ତ ହଜାର ହଜାର କେସ୍ ହେଲାଣି, ତାଙ୍କୁ ତ ଦେଖାଯାଉନି।
ସବୁ ରାଜ୍ୟରେ ତାଙ୍କ ତାଙ୍କ ଶାସିତ ରାଜ୍ୟ ଗୁଡ଼ିକରେ ଚାଲିଛି।
ସବୁ ରାଜ୍ୟରେ ତ ତାଙ୍କର ଅଛି, ତାଙ୍କ ଶାସନ ରାଜ୍ୟ ବି ହେଉଛି, ସେ ତ ଦେଖାଯାଉନାହାନ୍ତି। ତାଙ୍କ କଥା ଭୁଲି ଯାଆନ୍ତୁ। ଆମର ଓଡ଼ିଶାର ସରକାର ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରର ଝିଅର ଏସବୁ ଅବସ୍ଥା ଘଟିଛି, କିନ୍ତୁ ସେ ବି ଦେଖିପାରୁନାହାନ୍ତି।
କିନ୍ତୁ ଘଟଣା
ୟାଠୁ ଦୁର୍ଭାଗ୍ୟର କଥା, ଆମର ଓଡ଼ିଶା ସରକାର ନ ଜାଣିବା ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ସରକାର ଜାଣିକି ଟ୍ୱିଟ୍ କରୁଛନ୍ତି ଯେ ଓଡ଼ିଶାରେ ତାଙ୍କ ଦେଶର ନାଗରିକମାନେ ଯିବାକୁ ହେବ ନାହିଁ।
କାରଣ ଏଠାରେ ଏମାନେ ସୁରକ୍ଷିତ ନୁହନ୍ତି।
ଆଠୁ ଲଜ୍ଜା ବିଷୟର ଘଟଣା ଆଉ କ'ଣ ଓଡ଼ିଶାବାସୀ ଶୁଣିବାର ଅଛି ବା ଓଡ଼ିଶା ଲୋକ ଶୁଣିବାର ଅଛି?
ନାଇଁ, ମୋହନ ସରକାର ଏ ଘଟଣାକୁ କ'ଣ ମାନେ ଗୋଟେ ଆରାମସେ ନେଇଗଲେ, ହାଲକା ଭାବେ ନେଇଗଲେ, ନା କ'ଣ ପାଇଁ ଏଭଳି ଘଟଣା ଲାଗୁଛି ଆପଣଙ୍କୁ?
ନାଇଁ, ତାଙ୍କର ଆଇଡ଼ିଓଲୋଜି, ବିଜେପି ଦଳର ଆଇଡ଼ିଓଲୋଜିରେ ଆପଣ ସେଣ୍ଟରରେ 11 ବର୍ଷ ହେଲା ଶାସନ ଚାଲିଛି, ଆପଣ ଗୋଟେ ବି ଏସ୍ଆଇ ପର କେସ୍ର ନ୍ୟାୟ ମିଳିଛି ତାଙ୍କୁ ନା ସେପଟେ ଯାଇକରି ତାଙ୍କୁ କିଛି ସମାଧାନ କରିଛନ୍ତି?
କିନ୍ତୁ ଘଟଣା
ତ ଓଡ଼ିଶା ଲୋକ ଆମେ ଆଶା ବି ରଖିବାଟା ଏଇଟା ମୂର୍ଖାମି।
କିନ୍ତୁ ଘଟଣା ପରେ ବର୍ତ୍ତମାନ ଗୋଟେ ଆକ୍ସନ ମୋଡ଼ରେ ରହିଛନ୍ତି ମୋହନ ସରକାର। ଯେମିତି ସସ୍ପେଣ୍ଡ କରିଦେଲେ ତାଙ୍କୁ, ଏମ୍ସରେ ଯାଇକି ବାରମ୍ବାର ଦେଖା କରୁଛନ୍ତି, ତାଙ୍କ ପରିବାରକୁ ଭେଟୁଛନ୍ତି। ଇଏ କିନ୍ତୁ ତା ପୂର୍ବରୁ ସେ ଯାଇପାରୁନଥିଲେ। କିନ୍ତୁ ଏବେ ଘଟଣା ଯେତେବେଳେ ସାରା ରାଜ୍ୟରେ ଚର୍ଚ୍ଚା, ସବୁ ଗଣମାଧ୍ୟମରେ, ଯିଏ ଖବରଟି ଶୁଣିଛି, କ'ଣ ଛାତ୍ରୀଟା ଏତେ ଦିନ ହେଲାଣି ଗୋଟେ ନ୍ୟାୟ ମାଗୁଥିଲା, କେହି ଦେଇପାରିଲେନି, ଇଏ କ'ଣ ଲାଗୁଛି ଆପଣଙ୍କୁ ଯେ ମୋହନ ସରକାର ଇଏ ପୁରା ହାଲକା ଭାବେ ନେଇଥିଲେ?
ଏଇଟା ହାଲକା, ତାଙ୍କୁ ମାନେ ଫରକ ପଡ଼ିବ ନାହିଁ। ଏମିତି ତ ହଜାର କେସ୍ ଆସୁଛି, ହଜାର କେସ୍ ଯାଉଛି।
ଫରକ ପଡ଼ିବ। ଏବେ ଆକ୍ସନ ମୁଡ୍ରେ କ'ଣ ପାଇଁ ତାହେଲେ?
ଆକ୍ସନ ମୁଡ୍ରେ ଖାଲି ଆମର କୁର୍ଚିଟା ପଳାଇବ, ସରକାର ଆମର ବଦନାମ ହେଇଯିବ, ତା ପାଇଁ ଲୋକ ଦେଖାଣିଆ। ଏଟା ଆନ୍ତରିକ ସହିତ ଝିଅକୁ ନ୍ୟାୟ ଦେବା ସେ ବିଷୟରେ ତାଙ୍କର ନାହିଁ।
କିନ୍ତୁ ତାଙ୍କ ଦଳର ଗୋଟେ ଛାମୁଆ ସଂଗଠନ ଏବିଭିପି, ଯିଏକି ସେ ଏବିଭିପିର ସେ ଛାତ୍ରୀ ଜଣକ ହେଉଛନ୍ତି ଜଣେ ସକ୍ରିୟ କର୍ମୀ।
ସକ୍ରିୟ କର୍ମୀ। ଯଦି ତାଙ୍କର ଏବିଭିପିର ସକ୍ରିୟ କର୍ମୀର ଏଇ ହାଲ, ତ ଅଲଗା ଲୋକର କୋଉ ପ୍ରକାର ହାଲ ହେବ, ଆପଣ ଏଇଟା ଚିନ୍ତା କରନ୍ତୁ। ଓଡ଼ିଶାବାସୀ ୟାକୁ ଚିନ୍ତା କରିବା ଦରକାର।
କିନ୍ତୁ ମାନିବାକୁ ପଡ଼ିବ ତ ସେ ଝିଅର ସାହସକୁ। ସିଏ ଲଢ଼ିବା ପାଇଁ ଚାହିଁଛି, ସମସ୍ତଙ୍କୁ ଦେଖା କରିବା ପାଇଁ ଚାହିଁଛି, ସମସ୍ତଙ୍କ ପାଖରେ ଅଭିଯୋଗ କରୁଛି ଯେ ଏଥିପାଇଁ ସେ ଯେ ଗୋଟେ ଆକ୍ଟିଭ ମେମ୍ବର ଥିଲା ଏବଂ ଅନ୍ୟମାନଙ୍କୁ ନ୍ୟାୟ ଦେଇ ଆସୁଥିଲା, ଯିଏ ନିଜ ପାଇଁ ଯେତେବେଳେ ନ୍ୟାୟ ମାଗୁଛି ସେତେବେଳକୁ କେହି ଆସିଲେ ନାହିଁ ବା ତାଙ୍କ କଥା ଶୁଣିଲେ
ଆସିଲେ ନାହିଁ, ତାଙ୍କ କଥା ଶୁଣିଲେ ନାହିଁ। ଯେଉଁ ଝିଅଟା ଆକ୍ଟିଭ ଅଛନ୍ତି, ସେ ସରକାରକୁ ଜଣାଇ ପାରୁଛନ୍ତି, ସମସ୍ତଙ୍କୁ ଜଣାଇ ପାରୁଛନ୍ତି। ସେ ପ୍ରକାର ଝିଅର ଯଦି ନ୍ୟାୟ ମିଳୁନାହିଁ, ଯଦି ଆମର କୋରାପୁଟରେ ବା ଓଡ଼ିଶାରେ ଆନଆକ୍ଟିଭ ଝିଅମାନେ ଅଛନ୍ତି, ଲୋକ ସହିତ କଥା ହେଇପାରିବେ ନାହିଁ, ଲୋକଙ୍କୁ ଜଣାଇ ପାରିବେ ନାହିଁ, ସେଇ ପ୍ରକାର ସେମାନେ କ'ଣ ନ୍ୟାୟ ପାଇବେ?
ସେମାନେ କ'ଣ ନ୍ୟାୟ ପାଇବେ?
ଆଉ ସେମିତି କେତେ ଏମିତି ହେଉନଥିବ ଯେଉଁଟାକି ଆମର ଲୋକଲୋଚନକୁ ଆସୁନାହିଁ।
ଇଏ ଯେହେତୁ ଏଫଏମ୍ କଲେଜରେ ପଢୁଥିଲେ, ଏବଂ ସମସ୍ତ ଘଟଣା ତା ପୂର୍ବରୁ ଜାଣିଥିଲେ ସମସ୍ତେ ବୋଲି ଏମିତି ତ ଶହ ଶହ ଘଟଣା ସାରା ରାଜ୍ୟରେ।
କଲେଜରେ ପଢୁଥିଲା। ଜାଣିଛି, ଜଣେଇଛି ବି। ହଁ, ଶହ ଶହ ଘଟଣା ଚାଲିଛି। ତ ଏମିତି ଲୋକ ବହୁତ କିଛି ହେଉଛି, କିନ୍ତୁ ସରକାର ତ ଦେଖୁନାହାନ୍ତି କି ଶୁଣୁ ବି ନାହାନ୍ତି। ଆଜି ସେଇ ସରକାରରେ ଥିବା ଝିଅ, ଆମେ କହିବାକୁ ଗଲେ ସେଇ ତାଙ୍କରି ସରକାରରେ ଥିବା ଝିଅ, ଯେତେବେଳେ ଏତେ କଥା
ନିହାତି ଭାବରେ। ସେ ସେଇଥିପାଇଁ ତ ତାଙ୍କ ବିଧାୟକକୁ କହୁଛନ୍ତି, ବିଧାୟକ ମନ୍ତ୍ରୀଙ୍କ ପାଖକୁ ସେ ଯାଇପାରୁଛନ୍ତି, କହିପାରୁଛନ୍ତି, ସେଇଥିପାଇଁ।
କହିପାରୁଛନ୍ତି, ସମସ୍ତଙ୍କୁ ମାନେ ପହଞ୍ଚାଇ ପାରିଲେ ତାଙ୍କର problem ଟା।
କଂଗ୍ରେସ ଏଇ ପ୍ରସଙ୍ଗକୁ କେତେ ଗୁରୁତ୍ୱର ସହିତ ନେଇଛି?
ବହୁତ ଗୁରୁତ୍ୱର ସହିତ ନେଉଛି କଂଗ୍ରେସ। ଆମର କଂଗ୍ରେସ ଦଳର ନେତ୍ରୀ ନେତା ସମସ୍ତେ ଯାଇକରି ତାଙ୍କୁ ଭେଟୁଛନ୍ତି, କିନ୍ତୁ ଯେତିକି ପାରୁଛନ୍ତି ସେତିକି ତାର ସ୍ୱର ଉତ୍ତୋଳନ କରୁଛନ୍ତି।
ସରକାରଙ୍କ ଉପରେ କଂଗ୍ରେସ ଚାପ ପକାଉଛି?
ସରକାର ନିଶ୍ଚିନ୍ତ ଭାବରେ। କିନ୍ତୁ ସରକାର ତ ବଦିରା ଅନ୍ଧା, ତାକୁ ଯେତେ ଚାପ ପକାଅ, ଯେତେ ଯାହା କରୁଛ କର, ତାଙ୍କର ଯେଉଁ ଆଇଡ଼ିଓଲୋଜି ଅନୁସାରେ ତାଙ୍କେ କରିବେ। କିଏ ମରିଗଲା, କିଏ ହଜିଗଲା, କିଏ କ'ଣ ହେଲା ସେଟା ନୁହଁ। ତାଙ୍କୁ ଯାହା ମୁଁ 11 ବର୍ଷ ଭିତରେ ମୁଁ ଅନୁମାନ କରୁଛି, ଦେଶର ଉନ୍ନତି କରିବାକୁ ସେମାନେ ଆସିନାହାନ୍ତି ସରକାରରେ, ସେମାନେ ଦେଶକୁ ବର୍ବାଦ କରିବା ପାଇଁ ଆସିଛନ୍ତି। କଂଗ୍ରେସ ଯେତିକି ବି ସଜାଇକି ରଖିଥିଲା ତାକୁ ନଷ୍ଟ କରୁଛନ୍ତି, ବାହା ବାହା ନେଉଛନ୍ତି। ଟିଭି ଆଉ ମିଡ଼ିଆରେ ତାଙ୍କର ସରକାରର ଉନ୍ନତିଟା କହୁଛନ୍ତି, କିନ୍ତୁ ବାସ୍ତବରେ ତାଙ୍କର ଉନ୍ନତି କିଛି ନାହିଁ। ଦେଶଟାକୁ ବହୁତ କୁଆଡ଼େ ନେଇକି ଫୋପାଡ଼ିବେ। ଆଉ କିଛି ଦିନ ସରକାର ହେଲେ ଏ ଦେଶର ମାନେ ଯେଉଁ ପରିସ୍ଥିତି ହେଲାଣି, ସମସ୍ତେ ଜନସାଧାରଣ ଜାଗ୍ରତ ହେବା ଦରକାର ଆଉ ଚିନ୍ତା କରିବା ଦରକାର। ବିଜେପି ହାତରୁ ଆମେ ସରକାର
ରାହୁଲ ଗାନ୍ଧୀ ଆସିଲେ ଭୁବନେଶ୍ୱରରେ, ତାଙ୍କର ଅଭିଭାଷଣ ରଖିଲେ। ଦଳ ନିଶ୍ଚିତ ଭାବରେ ଗୋଟେ ଏଠି ଉତ୍ସାହ ପାଇକି ଯାଇଛନ୍ତି, କର୍ମୀମାନେ ମଧ୍ୟ ଉତ୍ସାହ ପାଇକି ଭୁବନେଶ୍ୱରରୁ ନିଜ ନିଜ ଅଞ୍ଚଳକୁ ଯାଇଛନ୍ତି। ରାହୁଲ ଗାନ୍ଧୀ ଯେଉଁ ପ୍ରସଙ୍ଗଟି ଉଠେଇଲେ ମଞ୍ଚ ଉପରେ ଯେ ଏଠି ମହିଳାମାନେ ନିଖୋଜ ଅଛନ୍ତି, ତାଙ୍କର କିଛି ଫରକ ପଡ଼ୁନାହିଁ ସରକାରର, ତାର କିଛି ତଦନ୍ତ କରୁନାହାନ୍ତି। ଏଠି ଆଇନ ଶୃଙ୍ଖଳା କଥା ଉଠେଇଲେ, ଗୋପାଳପୁର କଥା ଉଠେଇଲେ, ଏଠି ଧରାକୋଟ କଥା ମଧ୍ୟ ଉଠେଇଲେ, କିନ୍ତୁ ସରକାର ସେଭଳି ଗୋଟେ ଲାଗୁନି ଯେ ସରକାର କହୁଛନ୍ତି, ମଧ୍ୟ ତାଙ୍କ ଦଳର ବରିଷ୍ଠ ନେତାମାନେ କହୁଛନ୍ତି, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯିଏ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ବାଚଳାମି ଯାଇନାହିଁ।
ଦେଖନ୍ତୁ, ରାହୁଲ ଗାନ୍ଧୀ ଯାହା କହୁଛନ୍ତି, ଆଜି ମୋଦି ସେୟା ବି କରୁଛନ୍ତି, କିନ୍ତୁ ଫାଷ୍ଟରେ ନାଇଁ କରୁଛନ୍ତି, କିନ୍ତୁ ସ୍ୱୀକାର କରୁଛନ୍ତି। ଯଦି ରାହୁଲ ଗାନ୍ଧୀଙ୍କର କଥାରେ ଦମ ନଥାନ୍ତା, ବେଚଲାମି ଥାଆନ୍ତା, ତାହେଲେ ତାଙ୍କର ବଡ଼ ନେତା ରାହୁଲ ଗାନ୍ଧୀର କଥା କାହିଁକି ମାନୁଛନ୍ତି? ରାହୁଲ ଗାନ୍ଧୀ ଭବିଷ୍ୟତ କଥା ଚିନ୍ତା କରି କହୁଛନ୍ତି। ରାହୁଲ ଗାନ୍ଧୀର ଜ୍ଞାନକୁ ଏମାନେ ଚିହ୍ନି ପାରିନାହାନ୍ତି ଯେ ଏମାନଙ୍କର ଜ୍ଞାନ ତାଙ୍କ ଜ୍ଞାନ କେତେ ତଫାତ ଅଛି। ଭବିଷ୍ୟତ କଥା, ସାମ୍ନା କଥା ଚିନ୍ତା କରିକି ସେ କହୁଛନ୍ତି, ସେ ଛୋଟିଆ କହୁନାହାନ୍ତି। ଆଉ ଯେତେ ବି 11 ବର୍ଷ ଭିତରେ ଯାହା ରାହୁଲ ଗାନ୍ଧୀ କହି କହିକି ଯାଇଛନ୍ତି, ସେ ସବୁ ଘଟଣା ଘଟି ଘଟି ଚାଲିଛି। କିନ୍ତୁ ସବୁ ଜାଣୁଛନ୍ତି ବିଜେପି ଦଳର ନେତା, ନ ଜାଣିବା ଢଙ୍ଗ କରୁଛନ୍ତି। ସେମାନେ ବି ଜାଣିଛନ୍ତି ରାହୁଲ ଗାନ୍ଧୀର କଥାରେ କେତେ ଦମ ଅଛି, ସେମାନେ ବି ଜାଣିଛନ୍ତି, କିନ୍ତୁ ଲୋକଙ୍କର ଆଗରେ ବଡ଼ପଣିଆ ଦେଖାଇବା ପାଇଁ
ନାଟକ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ସେ ଓଡ଼ିଶା ଆସିଛନ୍ତି, କିନ୍ତୁ ବିନା ପ୍ରସଙ୍ଗ ନ ଜାଣି ସେ ମଞ୍ଚ ଉପରୁ ଭାଷଣ ଦେଉଛନ୍ତି। ପ୍ରସଙ୍ଗ ଉପରେ ଜାଣିବା କଥା, ତାପରେ ସେ ଭାଷଣ ଦେବା କଥା ବୋଲି କହୁଛନ୍ତି।
ନାଇଁ, କେଉଁ ଭାଷଣ ଜାଣିନାହାନ୍ତି, ପ୍ରସଙ୍ଗ ଉପରେ କେଉଁଟା ଜାଣିନାହାନ୍ତି?
ସବୁ ଜାଣିକି ଏଇଟା ଇଲେକ୍ସନରେ ଆସିକି ଭାଷଣ ମାରୁନାହାନ୍ତି କି ବିଜେପି ଲୋକ ଯେମିତି ମିଛ ଭାଷଣ ଦେଉଛନ୍ତି, ମିଛ ଡିମେରା ପିଟୁଛନ୍ତି, ରାହୁଲ ଗାନ୍ଧୀ ସେଇ ପ୍ରକାର ଆଜି ପର୍ଯ୍ୟନ୍ତ ଗୋଟେ ବି ମିଛ କଥା କହିନାହାନ୍ତି। ଆପଣ 11 ବର୍ଷ 15 ବର୍ଷ ପୂର୍ବର କଥାଟାକୁ ଧରନ୍ତୁ, ଗୋଟେ ବି ରାହୁଲ ଗାନ୍ଧୀ କେଉଁଠି ମିଛ କହିଛନ୍ତି କିଏ ଗୋଟେ ଦେଖାଇ ଦିଅନ୍ତୁ। କିନ୍ତୁ ବିଜେପି ଦଳର ନେତାମାନଙ୍କର ମାଳ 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 ପ୍ରତିଶ୍ରୁତି, ମାଳ ମାଳ ମିଛ ଏଇଟା କହୁଛନ୍ତି।
ମିଛ ପ୍ରତିଶ୍ରୁତି,
ତାଙ୍କୁ ବି ଟିକେ ବି ସଙ୍କୋଚ ହେଉନାହିଁ ଯେ ମୁଁ ଏ କଥାଟା କହୁଛି, ମୋତେ ବି ଟିକେ ଖରାପ ଲାଗିବା କଥା। ମିଛ କହିବାରେ ତ ଧୁରନ୍ଧର ବିଜେପି ସରକାରର ନେତା, ବିଜେପି ସରକାର। କଂଗ୍ରେସ କେବେ ମିଛ କହେ ନାହିଁ, ନ ଜାଣିକି କେବେ ଆମର ନେତା ରାହୁଲ ଗାନ୍ଧୀ କହିବେ ନାହିଁ। ସେ ଯାହା ଦେଖିଛନ୍ତି, ଆପଣଙ୍କ ରଥଯାତ୍ରା କଥା ସେ ଜାଣିନାହାନ୍ତି? ସେ ଜାଣିଛନ୍ତି।
ସେ ତ ଲଣ୍ଡନରେ ଥାଇକି
ଆପଣଙ୍କର ନାରୀ ନିର୍ଯାତନା, ନାରୀ ନିଖୋଜ କଥା ଜାଣିନାହାନ୍ତି? ନ ଜାଣିକି କହୁଛନ୍ତି ଏଟା ହେଉନି। ପ୍ରୁଭ୍ କରି ଦେଖାନ୍ତୁ ନାହିଁ ବୋଲିକି।
ଦେଖାନ୍ତୁ, ପ୍ରମାଣ କରନ୍ତୁ। ରାହୁଲଙ୍କ କଥାକୁ ମିଛ ବୋଲି ଆପଣ କୁହନ୍ତୁ।
ପ୍ରମାଣ କରନ୍ତୁ। ରାହୁଲ ଗାନ୍ଧୀର କଥାଟାକୁ ମିଛ କରି ପ୍ରମାଣ କରି ଦେଖାନ୍ତୁ।
ସେ ସତ୍ସାହସ ନାହିଁ।
ସେ ସତ୍ସାହସ ନାହିଁ, ଖାଲି ସେ ମିଛ କହିବା ପାଇଁ କହୁଛନ୍ତି। କିନ୍ତୁ ରାହୁଲ ଗାନ୍ଧୀର ସାମ୍ନା କରିବା ପାଇଁ ବିଜେପିର କୌଣସି ନେତାର ତାକତ ନାହିଁ କି ଜ୍ଞାନ ନାହିଁ।
ଭକ୍ତ ଦାସ ଜଣେ ଦଳିତ ନେତା ଏବଂ ନୂଆ ପିସିସି ମଙ୍ଗୁଆଳ ସାଜିଛନ୍ତି। ରାହୁଲକୁ ଆଣିକି ମଧ୍ୟ ତାଙ୍କର ଦେଖେଇଛନ୍ତି ଯେ ଦିଲ୍ଲୀ ଦରବାରରେ ତାଙ୍କର ସ୍ୱର କେମିତି ପହଞ୍ଚେ ଏବଂ କେତେ ସେ ଷ୍ଟ୍ରଙ୍ଗ ଅଛନ୍ତି କଂଗ୍ରେସକୁ ନେଇ। ଆପଣ କ'ଣ ଲାଗୁଛି ଯେ କୋରାପୁଟ ଭଳି ଜାଗାରୁ ଆପଣ ଆସିଛନ୍ତି, କୋରାପୁଟରେ ଆପଣ ସେଠି ରାଜନୀତି କରୁଛନ୍ତି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଏସବୁ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜାଗାରେ ଭକ୍ତ ଦାସଙ୍କ କେତେ ଗ୍ରହଣୀୟତା ଅଛି?
ଦେଖନ୍ତୁ, ସେ ତ ବହୁତ ପୁରୁଣା ସାହସୀ ଲଢ଼ୁଆ ନେତା। ସେ ବହୁତ ଗ୍ରାସ ରୋଡ଼ରୁ ସେ ଲଢ଼ି ଲଢ଼ିକି ଆଜି ମାନେ ଓଡ଼ିଶା ତ ଆମର ନେତା ଅଛନ୍ତି ଓଡ଼ିଶାର, କିନ୍ତୁ ସେ ସେଣ୍ଟରରେ ବି ତାଙ୍କର ପତିଆରା ଅଛି, ସେଣ୍ଟରରେ ବି ତାଙ୍କର ହାତ ଅଛି, ବିଭିନ୍ନ ଷ୍ଟେଟ୍ରେ ସେ
ପ୍ରଭାରୀ ରହିଛନ୍ତି, ମନ୍ତ୍ରୀ ରହିଥିଲେ, କେନ୍ଦ୍ରମନ୍ତ୍ରୀ ଭାବରେ ରହିଥିଲେ।
ମନ୍ତ୍ରୀ ରହିଛନ୍ତି। ଆଉ ଇନଚାର୍ଜ ରହିକି ଇଲେକ୍ସନରେ ସବୁ କାର୍ଯ୍ୟରେ ଦଳ ଯାହା ଦାୟିତ୍ୱ ଦେଇଛି ସେ ଦାୟିତ୍ୱ ସେ ତୁଲେଇ ତୁଲେଇକି ଆସିଛନ୍ତି। ତାଙ୍କର ଅଭିଜ୍ଞତା ବହୁତ, ତାଙ୍କର ସାହସୀ, ତାଙ୍କର ଜ୍ଞାନ, ଆମେ କ'ଣ କହିପାରିବା? ଆମେ ତାଙ୍କ ସାମ୍ନାରେ ମାନେ କିଛି ନାହିଁ କହିବାକୁ ଗଲେ।
ସାରା ଓଡ଼ିଶାର ସାରା ଓଡ଼ିଶାର କଂଗ୍ରେସକୁ ସେ ଏକ କରିପାରିବେ?
ସାରା ଏକ କରି ନିଶ୍ଚିତ ଭାବରେ ତାଙ୍କ ପାଖରେ ସେ ଜ୍ଞାନ ଅଛି, ସେ କୌଶଳ ଅଛି, ସେ ତାଙ୍କର ଏକ୍ସପିରିଏନ୍ସ ଅଛି।
ପୁରୁଣା
ସେ ସମସ୍ତଙ୍କୁ ନେଇକିରି ଆପଣ ଏ ଦେଖନ୍ତୁ, ସେ ଯେତେବେଳଠୁ ଆସିଲେ ସେତେବେଳଠୁ କଂଗ୍ରେସର ଯାହା ହେଲେ ବି ଆକ୍ଟିଭ ଚାଲିଛି।
ଗୋଟେ ଆକ୍ଟିଭ ଚାଲିଛି, ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମ ଚାଲିଛି, ରାଜରାସ୍ତାକୁ ମଧ୍ୟ।
ଆଉ ଆଗକୁ ଚାଲିବ, ଆଗକୁ ଚାଲିବ, ଚାଲିଛି ଆଉ ଆଗକୁ ଚାଲିବ। ତାଙ୍କର ଆମର ବିଶ୍ୱାସ ଅଛି ସେ ନିଶ୍ଚୟ କଂଗ୍ରେସର ମଙ୍ଗୁଆଳ ହିସାବରେ ସେ ଆଗକୁ କଂଗ୍ରେସକୁ ନିଶ୍ଚୟ ନେଇକି ଯିବେ।
ଆମେ ତାଙ୍କର ଭକ୍ତ ଦାସଙ୍କର ଗୋଟେ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାରେ ହେଉଥିଲା, ଯେଉଁଠି ହିଞ୍ଜିଳି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ, ସେଠି ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ବହୁ ସଂଖ୍ୟାରେ ଲୋକ ଆସିଥିଲେ। ସେ ଗୋଟିଏ କଥା କହିଲେ ଯେ ମୋ ପାଖରେ ଦୁଇଟି ଟାଇଗର ଅଛନ୍ତି। ଗୋଟେ ଗଞ୍ଜାମ କଥା କହିଲେ, ରମେଶ ଜେନାଙ୍କ କଥା କହିଲେ, ଗଞ୍ଜାମ ଟାଇଗର ତାଙ୍କୁ କହିଲେ, ଏବଂ ଏପଟେ ତାରା ପ୍ରସାଦ ବାହିନୀପତି ଜଣେ ତୁଙ୍ଗ ନେତା, ସମସ୍ତ ଚର୍ଚ୍ଚିତ ଚେହେରା ଏବଂ ସବୁଠି ସେ ପରିଚିତ, ତାଙ୍କୁ ମଧ୍ୟ ସେ ଟାଇଗର କହିଲେ। ଏଇ ଦୁଇ ଟାଇଗର ତାରା ବାହିନୀପତି, ରମେଶ ଜେନା ଯଦି ମୋ ସାଙ୍ଗରେ ରହିଥିବେ ତାହେଲେ କଂଗ୍ରେସ ପୁରା ଆଗକୁ ମାଡ଼ି ଚାଲିବ। ତାରା ପ୍ରସାଦ ବାହିନୀପତି କ'ଣ ସେମିତି ଲଢ଼ୁଆ, ସେମିତି ଜଣେ ଟାଇଗର ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମେ ଭାବୁନୁ, ଓଡ଼ିଶା ଭାବୁଛି।
ଲୋକ
ଆମେ ଭାବିବାଟା ତ ଛାଡ଼, ଆମର ତ କର୍ମୀ, ଆମେ ଭାବୁନୁ, ସାରା ଓଡ଼ିଶା ଭାବୁଛି ଯେ ସେ ଜଣେ ଟାଣୁଆ ନେତା ଆଉ ଟାଇଗର।
ଆପଣ ତ କର୍ମୀ,
ଏଇଟା ଭକ୍ତ ବାବୁ ଆମର ସଭାପତି ଏବେ କହିଲେ ଟାଇଗର, କିନ୍ତୁ ବହୁତ ଆଗରୁ ତାଙ୍କର ନାଁ ଟାଇଗର ଦିଆହେଇଛି। ଆଉ ସେ ଟାଇଗର ସେ ଠିକ୍ କହିଛନ୍ତି, ଦକ୍ଷିଣ ଓଡ଼ିଶାରେ ଦୁଇଟା ଟାଇଗର ଅଛନ୍ତି। ଆଉ ତାଙ୍କୁ ଧରିକି ସେ ଯାହା ତାଙ୍କର ଆକଳନ ଅଛି ସେ ଆକଳନ ନିଶ୍ଚୟ କାର୍ଯ୍ୟକାରୀ ହେବ। ଆଉ ସେ ଦୁଇ ଜଣ ନିଶ୍ଚୟ ଦକ୍ଷିଣ ଓଡ଼ିଶାକୁ ଆଗକୁ ନେବେ ତାଙ୍କର ନେତୃତ୍ୱରେ। ଆଉ ସେମାନେ ତ କରିକି ଆସୁଛନ୍ତି।
ଭକ୍ତ ଦାସ ଯେ ପିସି ସଭାପତି ହେଲା ପରେ ମାନେ ତାରା ବାହିନୀପତିଙ୍କ ଭିତରେ କିଛି କ୍ଷୋଭ ଆସୁଥିବ, କାରଣ ସିଏ ହେବାର ଯୋଗ୍ୟ ମଧ୍ୟ, ସେ ଏତେ ଥର ବିଧାୟକ ରହିଲେଣି, 5 ଥର ବିଧାୟକ ରହିଛନ୍ତି, ତେଣୁ ସିଏ ହେବା ଯୋଗ୍ୟ। ନା ଭକ୍ତ ଦାସଙ୍କ ସହିତ ସେ ଅଛନ୍ତି ନା ନିଜ ସଂଗଠନ ସେ ଅଲଗା ସଂଗଠନ କରୁଛନ୍ତି? କାରଣ ତାଙ୍କର ସେ ଜିତିବା ପ୍ରଣାଳୀଟି ଜାଣିଛନ୍ତି ତାରାପ୍ରସାଦ ବାହିନୀପତି, ତେଣୁ ତାଙ୍କୁ ନେଇକି ସେ ଯାଉଛନ୍ତି ନା ସିଏ ଅଲଗା ବାଟରେ?
ନା, ନିଶ୍ଚିନ୍ତ ଭାବରେ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ହିଁ ଅଛନ୍ତି। ଆମେ ଯାହା ଦେଖୁଛୁ ଆଉ ତାଙ୍କେ ଆସିବା ପାଇଁ ବି ତାଙ୍କର ପାଇଁ ବି ଗୋଟେ ପ୍ରୋଗ୍ରାମ କରିଥିଲେ ଜୟପୁରରେ, ଆଉ ସେ ପ୍ରୋଗ୍ରାମଟା ବି ସେ ହିଁ ସକ୍ସେସ୍ କରିଛନ୍ତି। ସମସ୍ତେ କର୍ମୀକୁ ନେଇକିରି, ସମସ୍ତେ ନେତାକୁ ନେଇକି ସେ ଗୋଟେ କରିଥିଲେ ବିରାଟ ଗୋଟେ, ଆପଣମାନେ ବି ଜାଣିଛନ୍ତି, ଜନସମାଗମ, ବିରାଟ ଜନସମାଗମ ହେଇଥିଲା।
ବଡ଼ ସମାରୋହ ଗୋଟେ କରିଥିଲେ।
ଆଉ ସେତିକି ତାଙ୍କର ଅଛି, ତାଙ୍କର ଦକ୍ଷତା ଦକ୍ଷିଣ ଓଡ଼ିଶାରେ ତାଙ୍କର ପୁରା ଅଛି, ଭଲ ପକଡ଼ ଅଛି।
ଭଲ ପକଡ଼ ଅଛି,
ଆଉ ଏତେ ମାନେ ବିଜେଡ଼ି ସରକାରର ଏତେ ଚାଲିଥିଲା ଭିତରେ ବି ସେ
ନିଜ ଆସନଟିକୁ ସେ ସମ୍ଭାଳି ରଖି
ସମ୍ଭାଳିକିରି ଅଛନ୍ତି। ଆଉ ତାଙ୍କ ଦ୍ୱାରା ବି ସେ ଆମର ଅନଡିଭାଇଡେଡ଼ କୋରାପୁଟ କହିବାକୁ ଗଲେ ଚାଲିଛି ତାଙ୍କର।
ମୀନାକ୍ଷୀ ବାହିନୀପତି, ଯେ ତାରାପ୍ରସାଦ ବାହିନୀପତିଙ୍କ ପତ୍ନୀଙ୍କୁ ବର୍ତ୍ତମାନ ପ୍ରଦେଶ କଂଗ୍ରେସ ମହିଳା କଂଗ୍ରେସର ସଭାନେତ୍ରୀ କରାଗଲା। ପୂର୍ବରୁ ଦେଖୁଥିଲେ ଉପକୂଳ ଓଡ଼ିଶାରେ ବା ସେଇ କିଛି ଜାଗାରେ ସୀମିତ ରହିଥିଲେ ମହିଳା କଂଗ୍ରେସର ସଭାନେତ୍ରୀମାନେ। ଏଥର ଆପଣଙ୍କ ଅଞ୍ଚଳରୁ ଦିଆଯାଇଛି। ସେ ଏଇ ମହିଳାକୁ ନେଇ ମହିଳାଙ୍କୁ ନ୍ୟାୟ ଦେବା କଥା ବା ମହିଳା ଯେଉଁ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ଅଛି ମୁଣ୍ଡ ଟେକୁଛି, ତାକୁ ନେଇକି ସବୁ ମହିଳାଙ୍କୁ ଏକଜୁଟ କରିପାରିବେ ମୀନାକ୍ଷୀ ବାହିନୀପତି?
ନିଶ୍ଚିତ ଭାବରେ ସେ ତାଙ୍କର ଅଭିଜ୍ଞତା ଅଛି। 10 ବର୍ଷ ତାଙ୍କେ ଚେୟାରମ୍ୟାନ୍ ରହିଲେ। 2ଟା ଟର୍ମରେ କୋରାପୁଟ ଟାଉନ୍ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ରହିଛନ୍ତି, ଲୋକଙ୍କର ସେଠି କାମ କରିକି ଆସିଲେ। 14 ବର୍ଷ ନା 15 ବର୍ଷ ତାଙ୍କେ ଜିଲ୍ଲା ସଭାନେତ୍ରୀ ରହିଲେ। ତାଙ୍କ ପିରିୟଡ଼ରେ ବହୁତ କାମ କରିଛନ୍ତି, ଜିଲ୍ଲାରେ ବସିକି ବା ଜିଲ୍ଲାରେ ବୁଲି ବୁଲିକି ବହୁତ ସଂଗଠନ କରିଛନ୍ତି। ତାଙ୍କର ସେ ଅଛି, ସେ ଦକ୍ଷତା ଅଛି। ଆଉ ସେ ଦକ୍ଷତା ପାଇଁକି ହିଁ ତାଙ୍କେ
ନା ତାରାପ୍ରସାଦ ବାହିନୀପତିଙ୍କ ମୁହଁ ଚୁପ୍ କରିବା ପାଇଁ ତାଙ୍କ ପତ୍ନୀକୁ ଯଦି ମହିଳା କଂଗ୍ରେସର ସଭାନେତ୍ରୀ ବା ଦାୟିତ୍ୱ ଦିଆଯାଏ, ତାହେଲେ ତାରା ଖୁସି ହେଇଯିବେ ବୋଲି ଏଭଳି ଗୋଟେ କରିଛନ୍ତି?
ନାଇଁ, ସେମିତି ନାହିଁ। ତାଙ୍କର ଦକ୍ଷତା ଅଛି, ତେଣୁ ତାଙ୍କୁ ଦେଇଛନ୍ତି। ସେମିତି ନାହିଁ, ତାଙ୍କର ଦକ୍ଷତା ଅଛି ଯେ ତାଙ୍କୁ ଦେଲେ ନିଶ୍ଚିତ ଭାବରେ ସମ୍ଭାଳିବେ। ଓଡ଼ିଶାର ଦାୟିତ୍ୱ ଦେଲେ ସମ୍ଭାଳିବେ, ସେ ଅନୁସାରେ ସେ ଦେଇଛନ୍ତି। ଏମିତି ନାହିଁ ଯେ ତାଙ୍କେ କରିପାରିବେ ନାହିଁ ତ ଖାଲି ମୁହଁ ଦେଖାଣିଆ ଦେଇଛନ୍ତି, ସେ କଥା ନୁହଁ। ତାଙ୍କର ଦାୟିତ୍ୱ ମାନେ ଅଛି, ତାଙ୍କର ଦକ୍ଷତା ଅଛି ସମ୍ଭାଳିବାରେ।
କୋରାପୁଟରେ ବର୍ତ୍ତମାନ ଲାଗୁଛି ଯେ କୋରାପୁଟ କଥା କୁହାଯାଉ ବା କଳାହାଣ୍ଡି, ଯେ ସବୁ ଜାଗା ରହିଛି, ଭକ୍ତ ଦାସ ଆସିବା ପରେ ପୂର୍ବରୁ ଯେମିତି 2000 ପୂର୍ବରୁ ଯେଉଁ ସଂଖ୍ୟା ଗୁଡ଼ିକ କଂଗ୍ରେସ ପାଖରେ ରହୁଥିଲା, ବିଧାନସଭାରେ ସିଟ୍ ରହୁଥିଲା, ଏବେ ଲାଗୁଛି ସେଇ ସଂଖ୍ୟା ପୁଣି ପୁରୁଣା ଇଏକୁ ଆସିଯିବ, ସ୍ଥିତିକୁ ଆସିବ?
ନିଶ୍ଚିନ୍ତ ଭାବରେ।
2029 ନିର୍ବାଚନ କେମିତି ଆପଣ ଦେଖୁଛନ୍ତି? ଏବେଠୁ ଆହୁରି 4 ବର୍ଷ ସମୟ ଅଛି।
ହଁ, 4 ବର୍ଷ ସମୟ ଅଛି। 4 ବର୍ଷ ଭିତରେ ଆପଣ ଦେଖନ୍ତୁ କ'ଣ ହେଉଛି, ବଢ଼ିବ କ'ଣ, ପୁରା ସରକାର ବି ହେବ।
ସରକାର ବି ହେବ।
ନିଶ୍ଚିତ ଭାବରେ।
କାହିଁକି ଆପଣ ଭାବୁଛନ୍ତି ଯେ ଆପଣଙ୍କ ସଂଖ୍ୟା ବର୍ତ୍ତମାନ ମାତ୍ର 14ଟି ରହିଛି ବିଧାନସଭାରେ, 14 ଆସନରେ ରହିକି ସଂଖ୍ୟା ବର୍ତ୍ତମାନ ଆପଣ କାହିଁକି ବିଜେଡ଼ି ନ ଆସିପାରିବ ସେହି ସମୟରେ ଆପଣ କାହିଁକି ଆସିବେ ବୋଲି ଭାବୁଛନ୍ତି?
14ରୁ ଗୋଟେ ଶୂନ ଯୋଡ଼ିବାଟା ବାକି ଅଛି। ଗୋଟେ ଶୂନ ଯୋଡ଼ିଦେଲେ 140 ହେଇଯିବ।
ସେ ଶୂନ ଯୋଡ଼ିବା ବି ବହୁତ କଷ୍ଟ।
ହଁ, ସେ ଶୂନଟା ଗୋଟେ ଯୋଡ଼ିବାର ଅଛି। ଆଉ 14 ବି କମ୍ ସଂଖ୍ୟା ନୁହଁ, ଗୋଟେ ଶୂନ ପକାଇଦେଲେ 140 ହେଇଗଲା।
କୋଉ ସବୁ ଏମିତି କ'ଣ ଆପଣ ମ୍ୟାଜିକ୍ ଦେଖେଇବେ ଯେ 2029ରେ ଆପଣ
ଜନସାଧାରଣ ଦେଖାଇବେ। ଦେଖାଇବା ପାଇଁ କଂଗ୍ରେସ ତାଙ୍କୁ ରାସ୍ତା ଦେଖାଇବ, ଜନସାଧାରଣ ସେ ଦେଖାଇବେ। ଆଜି ଆମର ନେତା ରାହୁଲ ଗାନ୍ଧୀ ଆସିଥିଲେ କାହିଁକି? ଆଜି ତ ଇଲେକ୍ସନ୍ ନାହିଁ, କ'ଣ ପାଇଁ? ଜନସାଧାରଣ ଯେଉଁ ପ୍ରକାର ଭାବରେ ଅସୁବିଧା ଭୋଗ କରୁଛନ୍ତି, ତାଙ୍କୁ ଠିକ୍ ରାସ୍ତାରେ ନେବା ପାଇଁ, ଠିକ୍ ବାଟରେ ନେବା ପାଇଁ, ଠିକ୍ ରାସ୍ତାକୁ ଯିବା ପାଇଁ ତାଙ୍କୁ ସେସବୁ ମାନେ
କିନ୍ତୁ ଦଳକୁ ସେତିକି ବହୁତ କସରତ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ, ଲୋକଙ୍କୁ ଯୋଡ଼ିବାକୁ ପଡ଼ିବ। କିନ୍ତୁ କଂଗ୍ରେସ ସେଇ ସ୍ଥିତିରେ ଅଛି ଏବେ।
ଲୋକ ବି ପରିଶ୍ରମ କରିବେ ନିଶ୍ଚିନ୍ତ ଭାବରେ। ଆଜିକୁ 25 ବର୍ଷ ହେଲା ସଂଘର୍ଷ କରିକି ଆସୁଛି, ଆଉ 5 ବର୍ଷ ସଂଘର୍ଷ କରିବ। ଯେଉଁ ପର୍ଯ୍ୟନ୍ତ କଂଗ୍ରେସ ଦଳ ଅଛି ସେ ପର୍ଯ୍ୟନ୍ତ ସଂଘର୍ଷ ଚାଲି ରହିବ। କଂଗ୍ରେସ ଦଳର ଆଇଡ଼ିଓଲୋଜି ଗୋଟେ ଅଲଗା। ସରକାର ଆସିଲେ ଏକା କଂଗ୍ରେସ ଲଢ଼ିବ ସେ କଥା ନୁହଁ। ଆପଣ ଏବେ ବି ଦେଖିବେ, ସରକାର ନଥାଇକିରି ଯେକୌଣସି ଅସୁବିଧା, ଯେକୌଣସି ପ୍ରୋବ୍ଲେମ୍ ହେଉଛି, ସେ ଜାଗାରେ କଂଗ୍ରେସର ନେତା, କଂଗ୍ରେସର ଲୋକ, କଂଗ୍ରେସର କର୍ମୀ ଥିବେ। ଇଲେକ୍ସନ୍ ଆସିଲେ ଯିବେ ସେ କଥା ନୁହଁ। ଇଲେକ୍ସନ୍ ହଉ ନ ହଉ, ଆପଣଙ୍କର ବର୍ଷ ଯାଉ ବର୍ଷ ଆସୁଛି, କଂଗ୍ରେସର ନେତା ଲୋକଙ୍କର ପାଖରେ ଅଛି, ଲୋକଙ୍କ ଦୁଃଖ ସୁଖରେ ରହୁଛନ୍ତି, ଲୋକଙ୍କର ଅସୁବିଧା ସୁବିଧା ବୁଝୁଛନ୍ତି, ତାଙ୍କ ପାଖରେ ଯାଇ ଠିଆ ହେଉଛନ୍ତି।
ରାହୁଲ ଏଠି କହିକି ଗଲେ ଯୁବମାନଙ୍କୁ ଏବଂ ଯେତେ ଆପଣ କର୍ମୀମାନଙ୍କୁ କହିକି ଗଲେ ଯେ ଲଢ଼େଇ କର ଏବଂ ଏହି ସରକାରକୁ ଫୋପାଡ଼ି ଦିଅ। ବର୍ତ୍ତମାନ ସେ ଲଢ଼େଇ ଆରମ୍ଭ ହେବ ନା ରାହୁଲ କହିଦେଲା ପରେ ଚୁପ୍ ହେଇକି?
ନିଶ୍ଚିନ୍ତ ଭାବରେ ଚୁପ୍ ନାହିଁ। ନିଜ ପାଇଁ ନିଜେ ଲଢ଼ିବାଟା, ନିଜର ପାଇଁ ନିଜେ ଲଢ଼ିବା, ଆମେ କାହା ପାଇଁ ଲଢ଼ିବା? ଆମର ଯେହେତୁ ଅସୁବିଧା ହେଉଛି, ଆମେ ନିଜେ ଲଢ଼ିବାର ଅଛି। ଏ ସରକାର ଆସିଲା ଦିନଠୁ ଯେଉଁ ପ୍ରକାର ଭାବରେ ଆମର ଜନସାଧାରଣଙ୍କୁ ଯେମିତି ଅବହେଳା କରୁଛନ୍ତି ବା ତାଙ୍କୁ ପ୍ରେରଣା ଦେଉଛନ୍ତି, ଯେଉଁ କଥା ଗୁଡ଼ାକ କହିଥିଲେ ସେ କଥାରେ ତାଙ୍କେ ଆଉ ଓହରିଲେ ନାହିଁ। ଆଜି ସେଥିପାଇଁ ଯେଉଁ ବର୍ଷେ ତାଙ୍କର କଥା ଦେଇଥିଲେ ମୋହନ ସରକାର ଆଉ ପୂରଣ କଲେ।
ପୂରଣ କଲେ,
ସେ ଯେଉଁ ପାଳନ କଲେ, ଆପଣ କେତେଟା କଥା ଦେଇଥିଲେ ଆଉ କେତେଟା ପୂରଣ କରିଛନ୍ତି ତାର ଲିଷ୍ଟ ଗୋଟେ ବାହାର କରନ୍ତୁ।
କିନ୍ତୁ ହୋର୍ଡିଂ ଲାଗିଗଲା, ବଡ଼ ବଡ଼ ହୋର୍ଡିଂ ଆଡଭର୍ଟାଇଜ ବାହାରିଲା।
ଲାଗିଗଲା, ବଡ଼ ବଡ଼ ଲାଗିଗଲା, ଆପଣ କହିଥିଲେ 50,000 ଗୋଟେ ମହିଳାକୁ ଦିଆହେବ, ସେଇଟା ଦେଇଛନ୍ତି କି?
ଆଚ୍ଛା,
300 ୟୁନିଟ୍ ଫ୍ରି ହେବ, ସେଟା କରିଛନ୍ତି କି?
ସେ ମନା କରୁଛନ୍ତି, ଏବେ ଆମେ କହିନଥିଲୁ, ଏଇଟା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ୟା ଇଏ ନେତା କହିଥିଲେ, ତାକୁ ଗ୍ରହଣ କରୁନାହାନ୍ତି ସେମାନେ, ସିଧାସଳଖ କଥା କହୁଛନ୍ତି।
ସେଟା ଗ୍ରହଣ କିଏ କରିବେ? ତାଙ୍କର ମୁଖିଆ ଯୋଉ କହିକିରି ତ ଗ୍ରହଣ କରୁନାହାନ୍ତି।
ଆଚ୍ଛା, 2029 ଆପଣ କାହା ସହିତ ଲଢ଼େଇ କରିବେ?
ହଜାରେ ମିଛ କହୁଛନ୍ତି।
ବିଜେପି ସହିତ, ବର୍ତ୍ତମାନ ସରକାର ସହିତ, ନା ବିଜେଡିକୁ ଆପଣ ଟାର୍ଗେଟ କରୁଛନ୍ତି ଯେ ବିଜେଡିକୁ ଆମେ
ଆପଣ ଦେଖନ୍ତୁ, ବିଜେଡି ବିଜେପି ଗୋଟେ।
ଗୋଟେ।
ଗୋଟେ, ବିଜେଡି ବିଜେପି ଗୋଟେ, ବୁଝିଲେ କି ନାହିଁ? ଏବେ ସେଇ ବିଜେଡି ବିଜେପି, ସେଇ ବିଜେପି ହେବ ନାହିଁ ତ ବିଜେଡି ହେବ, ସେ ତାଙ୍କରି ସହିତ ଆଜ୍ଞା।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯଦି କଂଗ୍ରେସ ସହ ମେଣ୍ଟ କରିବା ପାଇଁ ଚାହିଁବେ?
ତା ବିଷୟରେ ତ ଆମେ କହିପାରିବୁନି।
ସେଟା ଦିଲ୍ଲୀ ହିଁ।
ଦିଲ୍ଲୀରେ ଆମର ନେତାମାନେ ସେଟା ସବୁ କହିପାରିବେ ତା ବିଷୟରେ।
ସେତେବେଳେ ସ୍ଥିତି ପରିସ୍ଥିତିକୁ ଦେଖି।
ପରିସ୍ଥିତିକୁ ନେଇକିରି ସେଟା ଯାହା ହେବ, ଆମ ନେତାମାନେ ସବୁ ସେଟା କରିବେ, ଆମ ଦଳ ସେଟା କରିବ, ତ ଆମେ ଏ ବିଷୟରେ କିଛି କହିପାରିବୁନି।
ବହୁ ସଂଖ୍ୟାରେ ବହୁ ଜାଗାରେ ଆଲୋଚନା ହେଉଛି ଯେ କଂଗ୍ରେସ କିଛି ପୁରୁଣା ମୁହଁକୁ ବଦଳାଇବା ଦରକାର। ସେଇ ମୁହଁ ଗୁଡ଼ିକୁ ଦେଖି ଦେଖି ଲୋକ ବିରକ୍ତ ହେଇଗଲେଣି ଏବଂ ନୂଆ ମୁହଁକୁ ସାମ୍ନାକୁ ଛାଡ଼ନ୍ତୁ। କଂଗ୍ରେସ ସେଇଭଳି ନା ସେଇ ପୁରୁଣାମାନଙ୍କୁ ନେବାକୁ ପଡ଼ିବ, ପୁରୁଣାମାନଙ୍କୁ ସାମ୍ନାକୁ ଆଣିବାକୁ ପଡ଼ିବ। ଯୁବମାନଙ୍କୁ, ଯେଉଁମାନେ ନୂଆ ଆସୁଛନ୍ତି, ସଂଗଠନରେ ଆସୁଛନ୍ତି, ତାଙ୍କୁ ଦିଆଯିବ ନାହିଁ ଟିକେଟ୍, ଅନ୍ୟମାନଙ୍କୁ ଦିଆଯିବ, ବା ତାଙ୍କୁ ଗୁରୁତ୍ୱ ଦିଆଯିବ ନାହିଁ, ଅନ୍ୟମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଇଏ କ'ଣ ଲାଗୁଛି? ଇଏ ଗୋଟେ ସବୁବେଳେ ଆମେ ଦେଖି ଆସୁଛୁ କଂଗ୍ରେସ।
ଏଇଟା ଦେଖନ୍ତୁ, ଏଇଟା ତ ଆମର ରାହୁଲ ଗାନ୍ଧୀ ବି କହୁ ଆସି, ଯୁବକମାନେ ଆସିବା ଦରକାର, ଯୁବକ ଯୁବତୀମାନେ ସାମ୍ନାକୁ ଆସିବା ଦରକାର, ସେମାନେ ଆସନ୍ତୁ ବୋଲି ତାଙ୍କୁ ଆମର ଯେ ନେତା ଡାକରା ଦେଇଛନ୍ତି।
ସାମ୍ନାକୁ ଆସିବା।
ଆଉ ଯେଉଁ ଆପଣ କହିଲେ ବୟସ୍କମାନେ ବା ଓଲ୍ଡ, ସେମାନେ ବି ନିହାତି ରହିବା ଦରକାର।
ନିହାତି ରହିବା ଦରକାର, ପରାମର୍ଶ ଦେବା ଦରକାର, ସେମାନେ ରହିବା ଦରକାର।
ତାଙ୍କେ ରହିବେ, ଆପଣଙ୍କର ୟଙ୍ଗ ବି ଆସିବେ ଆଉ ଓଲ୍ଡ ବି ରହିବେ, ମିଶିକିରି କଂଗ୍ରେସ ଦଳଟା ଚାଲିବ ଆଉ ସବୁ ଦଳ।
ଆଶା କରିବା ଯେ କଂଗ୍ରେସ ଆଗକୁ ଯାଉ ଏବଂ ବିଜେଡି ହଉ, ବିଜେପି ହଉ, ସେମାନଙ୍କ ସହିତ ଲଢ଼େଇ ହେବା ଦରକାର। କାରଣ ଲୋକଙ୍କ ସ୍ୱର ବର୍ତ୍ତମାନ ଯାହା କିଛି ଅନେକ ଜାଗାରେ ଆଲୋଚନା ହେଉଛି ଯେ ବିଜୁ ଜନତା ଦଳକୁ ଆମେ ଭୋଟ ଦେଇଥିଲେ, 24 ବର୍ଷ ଦେଖିଲେ, ଏବେ ଗୋଟିଏ ସରକାରକୁ ବର୍ଷେ ଦେଖିଲେ, ବର୍ଷେ ଭିତରେ ଅନେକ କ୍ଷୋଭ ମଧ୍ୟ ରହିଛି ଓଡ଼ିଶାର ଜନତାଙ୍କର। ଏବେ କଂଗ୍ରେସ ଆଗକୁ ଆସୁଛି। କଂଗ୍ରେସ ବର୍ତ୍ତମାନ କହୁଛି ଯେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ନିଭାଉଛି, ବିଜୁ ଜନତା ଦଳ ନୁହେଁ। ଏବଂ 2029 ପାଇଁ ଗୋଟେ ନୂଆ ଷ୍ଟ୍ରାଟେଜି ନେଇ ଆସିଥିଲେ ରାହୁଲ ଗାନ୍ଧୀ ଏବଂ ଆସିବା ପରେ କର୍ମୀ ଯେତିକି ଉତ୍ସାହିତ, ନେତା ମଧ୍ୟ ସେତିକି ଉତ୍ସାହିତ। କୃଷ୍ଣବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କୋରାପୁଟ ଅଞ୍ଚଳର ଜଣେ ବିଶିଷ୍ଟ ରାଜନେତା ଆମ ସହିତ ଥିଲେ, ଆଲୋଚନା କରୁଥିଲେ କୋରାପୁଟର ସମସ୍ୟା କ'ଣ, କୋରାପୁଟରେ କେମିତି କଂଗ୍ରେସ ଆଗକୁ ବଢ଼ିବ, ତାରାପ୍ରସାଦ ବାହିନୀପତିଙ୍କ କଥା କୁହାଯାଉ, ଭକ୍ତ ଦାସଙ୍କ କଥା, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆଲୋଚନାକୁ ଏଇଠି ରଖିବା। ନମସ୍କାର।